ଓଡ଼ିଶା।
ବଂଶଧାରା ମହୋତ୍ସବେ ନାଚିଗଲା ମନ ଆଜି ତା ନା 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 ନା।
ଗୁଣପୁରଠାରେ ଚଳିତ ବର୍ଷ ବଂଶଧାରା ମହୋତ୍ସବ ପାଇଁ ସଂସ୍କୃତିର ଗୀତର ସୁଟିଂ ଚାଲିଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଏହି ମାସ 14 ତାରିଖରୁ ବଂଶଧାରା ମହୋତ୍ସବ ଆରମ୍ଭ ହେଉଛି। କୋଭିଡ କଟକଣା ପାଇଁ ଚଳିତ ବର୍ଷରେ ଚଇତି ବା ଇଡ଼ତାଲ ମହୋତ୍ସବ ହୋଇପାରି ନାହିଁ। ବର୍ତ୍ତମାନ ସଂସ୍କୃତିର ଉତ୍ସବକୁ ଅନୁମତି ହେବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଦେଖିବାକୁ ମିଳୁଛି। ଆଜି ବଂଶଧାରା ମହୋତ୍ସବ ପାଇଁ ସୁମଧୁର ଗୀତ ଆସିଲାରେ ଆସିଲାରେ ଆସିଲା ଗୁଣପୁରରେ ଆସିଲା ଗୀତର ସୁଟିଂ ସରିଯାଇଛି। ଏହି ଗୀତକୁ ପ୍ରକଳ୍ପିନୀ ପଟ୍ଟନାୟକ ଗୀତ ଲେଖିବା ସହ ସ୍ୱର ସଂଯୋଜନା କରିଥିବା ବେଳେ ସୁପ୍ରୀତ ଓ ପ୍ରକଳ୍ପିନୀ ପଟ୍ଟନାୟକ କଣ୍ଠଦାନ କରିଛନ୍ତି। ଏହି ଗୀତକୁ କେ ସନ୍ତୋଷ ରାଓ ସଙ୍ଗୀତ ପରିଚାଳନା କରିଛନ୍ତି। ଆଜି ଗୁଣପୁରର ବିଭିନ୍ନ ଜାଗାରେ ଏହାର ସୁଟିଂ ହୋଇଯାଇଛି। ଗୁଣପୁରର ଜଣାଶୁଣା ସୁପରିଚିତ ଶିକ୍ଷକ ଓ କଳାକାର ଶ୍ରୀ ଦିଲୀପ ଚୌଧୁରୀଙ୍କ ପରିକଳ୍ପନା କରିବା ସହ ମୁଖ୍ୟ ନାୟକ ଭାବେ ଅଭିନୟ କରିଛନ୍ତି। ତାଙ୍କ ସହ କେ ଗଙ୍ଗା କୁମାରୀ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଛନ୍ତି। ଏହି ଗୀତକୁ ଭାସ୍କର ଶବର ନୃତ୍ୟ ନିର୍ଦ୍ଦେଶନା ଦେଇଥିବା ବେଳେ ତେଜରାମ ନାୟକ କ୍ୟାମେରା ଓ ସମ୍ପାଦନା ଦାୟିତ୍ୱରେ ଥିବା ସହ ନିର୍ଦ୍ଦେଶନା ମଧ୍ୟ କରିଛନ୍ତି। ଜଣାଶୁଣା ବହୁପ୍ରତିଭା ଅଧିକାରୀ ସୁପ୍ରୀତ ସନ୍ତୋଷ ବଛା ଏହି ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି। ଗୁଣପୁର ସହରର ଆଜି ଶେଫାଳି ପାହାଡ଼, ବଂଶଧାରା ନଦୀ, ବିକ୍ରମପୁର ପାର୍କ ବା ମା ସାତ ଭଉଣୀ ମନ୍ଦିର ତଥା ଆଖପାଖ ବିଭିନ୍ନ ଅଞ୍ଚଳରେ ଏହାର ସୁଟିଂ ସରିଯାଇଛି। ଆସନ୍ତା 14 ତାରିଖ ଦିନ ଏହା ବଂଶଧାରା ବସନ୍ତ ମହୋତ୍ସବରେ ମୁଖ୍ୟ ଅତିଥିଙ୍କ କରକମଳରେ ଏହାକୁ ଉନ୍ମୋଚନ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଜଣାପଡ଼ିଛି।
ସବୁ ଏହି ସୁଟିଂ ସରିଛି। ଆଗାମୀ ବସନ୍ତ ମହୋତ୍ସବରେ ଏଇଟା ରିଲିଜ୍ ହେବ ଏବଂ ମୁଁ ସମସ୍ତ ବସନ୍ତ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ଏବଂ ସ୍ୱତନ୍ତ୍ର ଭାବେ ମିଲି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଭାସ୍କର ଶବର, ଗୁଣପୁର ନିବାସୀ। ବଂଶଧାରା ବସନ୍ତ ମହୋତ୍ସବର ଏ ଗୀତ ନୃତ୍ୟ ନିର୍ଦ୍ଦେଶନା ଦେଇ ଆପଣମାନଙ୍କୁ ଭଲ ଲାଗିବ। ଆଉ ଧନ୍ୟବାଦ ସୁପ୍ରୀତ ଭାଇ, ରାଜୁ ଭାଇ, ଦିଲୀପ ଚୌଧୁରୀ।
ଦିଲୀପ ସାର୍, ଆଉ ଯିଏକି ଆମକୁ ଡ୍ୟାନ୍ସ ଶିଖେଇଛନ୍ତି ମୁନ୍ନା ଭାଇ, ଯିଏକି ଭାସ୍କର ଶବର। ଏବଂ ଆମେ ଆଶା କରୁଅଛୁ, ଆମର ଏହିପରି ଚାଲିଥିବ ଯଦି ଆମେ ବି ଇମ୍ପ୍ରୁଭ୍ କରିପାରିବୁ, ଆଗକୁ ବଢ଼ିପାରିବୁ ଏବଂ ଏଇ ସବୁ ଅଞ୍ଚଳର ପିଲାମାନେ ବି ଆମକୁ ଦେଖି ଆଗକୁ ବଢ଼ିପାରିବେ। ସେଥି ନିମନ୍ତେ ଏଇ ଭିଡ଼ିଓଟି ସମସ୍ତେ ଦେଖନ୍ତୁ। ଆମକୁ ଏହିପରି ଭଲ ପାଇବା ଦେଉଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ନମସ୍କାର।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।